ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁନୀତି ଆଉ ରାଜନ ଆଉ ତାଙ୍କ ମା କଥା ହେଉଥିଲା ବେଳେ ଶାଲିନୀ ଯେତେବେଳେ ସୌଭାଗ୍ୟକୁ ମାରିବା କଥା ଯେ ଜୀବନରୁ ମାରିଦେବା ଦରକାର, ସେ ମରିଗଲା ପରେ ଦିବ୍ୟା ଆମ ଘରକୁ ଫେରିଆସିବ। ଏ କଥା ଶୁଣିଲା ପରେ ଯେତେବେଳେ ଶାଲିନୀ ଉତ୍ତର ଦେଉଛନ୍ତି, କିନ୍ତୁ ସେହି ସମୟରେ ଲୁଚିକି ଏ କଥା ଶୁଣୁଥିଲେ ଝିଲମିଲି। ଝିଲମିଲିଙ୍କୁ ଦେଖିଦେଇଛନ୍ତି ଶାଲିନୀ ଆଉ କହୁଛନ୍ତି ଯେ ତୋର ଯଦି କୌଣସି ସାହସ ଦେଖାଉ ତୁ ତାଙ୍କମାନଙ୍କ ଆଗରେ ଆଉ ସତ କହିବାକୁ ଚେଷ୍ଟା କରୁ। ପୁନୀତ ତାଙ୍କ ଗାଲକୁ ଚିପି କହିଲେ, ତମକୁ ନେଇକି ତମ ଗାଁରେ ଛାଡ଼ିଦେବୁ, ଏସବୁ ଧମକ ଦେଲେ। ଯେତେବେଳେ ଶାଲିନୀ କହିଛନ୍ତି ଦିବ୍ୟାର ସବୁ ଅସୁବିଧା ହେବ ନା, ସେ ମରିଗଲା ପରେ ଆମ ଘରକୁ ସେ ଦିବ୍ୟା ହିଁ ଫେରିଆସିବ। ଏପଟରେ ଯେତେବେଳେ ଡକ୍ଟର କହିସାରିଛନ୍ତି ଯେ କ୍ରିଟିକାଲ ଅବସ୍ଥାରେ ଅଛନ୍ତି ସୌଭାଗ୍ୟ ଆଉ କାନ୍ଦୁଛନ୍ତି ବହୁତ ଜୋରସୋରରେ ଦିବ୍ୟା, ଆଉ ତାଙ୍କୁ ଆଦ୍ୟାଙ୍କୁ କୁଣ୍ଢେଇ କହୁଛନ୍ତି, ଭାଉଜ ମୁଁ କ'ଣ କରିବି, ଆଉ ତୁମେମାନେ ଯଦି ନ ଆସିଥାନ୍ତ ତାହେଲେ ମୋର ଆଜି ଏ ପରିସ୍ଥିତିକି ସମ୍ଭାଳିବାର ଶକ୍ତି ନଥିଲା। Thank you ଭାଇ ଭାଉଜ। ଏ କଥା କହିଲା ବେଳେ ଆଦ୍ୟା କହୁଛନ୍ତି ନିଜ ଲୋକମାନଙ୍କୁ କେହି ବି ହେଲେ thank you କହନ୍ତି ନାହିଁ। ତାପରେ ଯେତେବେଳେ ଡକ୍ଟର କହିଛନ୍ତି ଏ 24 ଘଣ୍ଟା ଅବଜରଭେସନରେ ରହିବେ ଆଉ କୌଣସି ବି ବିପଦ ଆସିପାରେ। 24 ଘଣ୍ଟା ଗଲା ପରେ ଆଉ ମୁଁ ଅପରେସନ୍ ସକ୍ସେସ୍ କରିଛି, କିନ୍ତୁ ବ୍ଲିଡ଼ିଙ୍ଗ ହେବା ସକାଶୁ ତାଙ୍କର ହୋସ୍ ଆସିନାହିଁ। ଏ କଥା ଶୁଣିକି ବାରମ୍ବାର ମନ ଦୁଃଖ କରି କାନ୍ଦୁଛନ୍ତି। ଆଉ ଦିବ୍ୟା ଯେତେବେଳେ ଠାକୁରଙ୍କ ପାଖେ ଆସିକି ବସିଛନ୍ତି, ସେହି ସମୟରେ ଅଂଶ ଆସିକି ତାଙ୍କୁ କହୁଛନ୍ତି, ଦିବ୍ୟା ମୁଁ ତୋତେ କଥା ଦେଉଛି, ତୋ ଭାଇ ଅଂଶ ଥିଲାବେଳେ ପର୍ଯ୍ୟନ୍ତ ତୋର କିଛି ବି ଅସୁବିଧା ହେବନି। ତୋ ହୃଦୟର ଯନ୍ତ୍ରଣା ଆଉ କଷ୍ଟକୁ ମୁଁ ଦୂର କରିନପାରେ, କିନ୍ତୁ ମୁଁ କଥା ଦେଉଛି ଏସବୁ ସତକୁ ସାମ୍ନାକୁ ଆଣିବି, ଆଉ ପୋଲିସକି ମୁଁ ଖବର ଦେଇସାରିଛି, ଆଉ ସବୁ ଯେତେବେଳେ ଯାହା ଦରକାର ମୁଁ ସବୁଦିନ ତୋ ସାଥିରେ ରହିବି, ଆଉ ସୌଭାଗ୍ୟ ଘରକୁ ନ ଫେରିଲା ପର୍ଯ୍ୟନ୍ତ ମୁଁ କେବେ ବି ହେଲେ ଏଠାରୁ ହଲିବି ନାହିଁ। ଏପଟରେ ଝିଲମିଲି ଆଉ ମେଘା ଦୁଇ ଜଣ ଯାକ କଥା ହେଉଛନ୍ତି, ଆଦ୍ୟାକୁ ପୁଣି ବିପଦରେ ପକେଇବେ, ଆଉ ଅଂଶ କ'ଣ ପାଇଁ ବାରମ୍ବାର ସେ ଆଦ୍ୟା କଥାରେ ଆସୁଛି, ସବୁ ସତ ସାମ୍ନାକୁ ଆଣିବା ପାଇଁ। ଏପଟରେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ କଥା ହେଉଛନ୍ତି, ଜେଜେମା ବହୁତ ଖରାପ, କିନ୍ତୁ ମଲ୍ଲିକା ହାତରେ ପଡ଼ିକି ଏସବୁ ଘଟଣା ସେ ଘଟାଉଛନ୍ତି। ଅନି ଆନ୍ୟାକୁ କହୁଛନ୍ତି ପିଙ୍କି ପ୍ରମିଜ, ଆଉ କିନ୍ତୁ ସେ ରାଗିକି ପିଙ୍କି ପ୍ରମିଜ କରୁନାହାନ୍ତି, କହୁଛନ୍ତି ଯେ ପିଙ୍କି ପ୍ରମିଜ ମୁଁ ନିଶ୍ଚିନ୍ତ କରିବି ଯଦି ତୁ ଜେଜେମାଙ୍କୁ ମୋ ସହିତ କଥା ହେବା ପାଇଁ ଆଉ ମୋତେ ଭଲ ପାଇବା ପାଇଁ କରିଦେବୁ, ତାହେଲେ ମୁଁ ତୋ ସହିତ ସାଙ୍ଗ ହେବି, ତୁ ଆମ ଟିମ୍ରେ ରହିବୁ। ସେ ମଲ୍ଲିକା ଆଣ୍ଟି ଟିମ୍ରୁ ଜେଜେମା ବାହାରି ଆସନ୍ତୁ। ଏକଥା ଶୁଣିଲା ପରେ ଦୁଇ ଜଣ ଯାକ ପୁଣି କହୁଛନ୍ତି ଆମେ ଏକଥା ନିଶ୍ଚିନ୍ତ ଚେଷ୍ଟା କରିବା। ଆନ୍ୟାକୁ କଥା ଦେଇଛି ଅନି, ଏବେ ସତରେ କ'ଣ ସତ ସାମ୍ନାକୁ ଆସିପାରିବ? ଝିଲମିଲି ତ ଶୁଣି ସାରିଛନ୍ତି। ଆଉ ଏପଟରେ ସୌଭାଗ୍ୟଙ୍କ ଜୀବନ କ'ଣ ପୁଣି ଥରେ ଫେରି ପାଇବେ ନିଜେ ଆଉ ଆଦ୍ୟା ଆଉ ଦିବ୍ୟା ଆଉ ଅଂଶ?